କୋରାପୁଟ ଜିଲ୍ଲା କୋଜୁଆଲସା ରେଲ ପଥର ସୁକୁ ଏବଂ ପାଲିବା ମଧ୍ୟରେ ଡିଆଡି ପୁଟ ନିକଟରେ 5ଟି ଗାଁ ଲୋକଙ୍କ ଧାରଣା। ଗୋଟିଏ ପଟେ କୋଲାବ ଜଳଭଣ୍ଡାର, ଅନ୍ୟପଟେ ରେଳପଥ ଯାଇଥିବାରୁ ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଜିଲ୍ଲାର ସଦର ମହକୁମା ଯିବା ପାଇଁ ଲୋକଙ୍କୁ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି। ରେଳ ବ୍ରିଜ୍ ଉପରେ ପୁସିଂ ବ୍ରିଜ୍ କରିବାକୁ ରେଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଛି, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ଖବର ପାଇ ରେଳ ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ମିଳିଲେ ରେଳ ବିଭାଗ ତୁରନ୍ତ କାମ ଆରମ୍ଭ କରିବ ବୋଲି କହିଛନ୍ତି।
ସେପଟେ ବ୍ରିଜ ହେଲେ ମଶାଣି ଅଛି ଆଜ୍ଞା, ସେପଟେ ଜମି ବାଡ଼ି ବି ଅଛି। ତାପରେ ଲାଷ୍ଟ ମରିଗଲେ ବହୁତ ମାନେ ଚଢ଼ିକି ଯାଉଛୁ। ଟ୍ରେନ୍ ଲାଇନ୍ ତ ଗୋଟେ ଅଛି, ଯାଉଥିଲୁ। ବର୍ତ୍ତମାନ ଦୁଇଟା ତିନିଟା ଟ୍ରେନ୍ ଲାଇନ୍ ହେଉଛି, ଯିବାର ସମ୍ଭାବନା ହେଉଛି। ଲାଷ୍ଟ ଆଇଲା ବେଳକୁ ଟ୍ରେନ୍ ପଳାଇ ଆସୁଛି, ତାପରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁ, ଯିବାର ବହୁତ ପ୍ରୋବ୍ଲେମ୍।
आपका डिमांड जेन्युइन है, वो तो उसमें कोई प्रॉब्लम नहीं है। We are ready to help you. Only thing is that the proposal from state government has to come at the earliest. That's all.
ଆମ ଭିତରେ କଥାବାର୍ତ୍ତା ହେଲା। ରେଲୱେର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଆମକୁ ସେ ଯେଉଁ ତିହାଡ଼ିପୁଟରେ ପୁସିଂ ବ୍ରିଜ୍ ହେବ, ତା'ର ଟେକ୍ନିକାଲ ଫିଜିବିଲିଟି କ'ଣ ଅଛି, ସେ ଉପରେ ଆମକୁ ରିପୋର୍ଟ ଦେବେ। ଆମେ ସେ ରିପୋର୍ଟକୁ ଆଧାର କରି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଠି ଗୋଟେ ପୁସିଂ ବ୍ରିଜ୍ କରିବା ପାଇଁ ଅନୁରୋଧ କରିବୁ।